ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. Bye. କାନ୍ଦିବୁନି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, 12 ତାରିଖ ବୋଧେ। ହଁ, 12 ତାରିଖ ଆଜି, 12 ଜୁନ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ଗରମ, ପୁରା ଝାଳରେ ଉଦା ହେଇଗଲେଣି। ରିସୁ ଯେନ୍ ଟ୍ୟୁସନ୍ ଜଷ୍ଟ ବାହାରିଗଲା, ଯେମିତିକି ଆପଣମାନେ ଦେଖିଲେ। ଆଉ ମୁଁ ବର୍ତ୍ତମାନ ଯାଉଛି ରୋଷେଇ କରିବି। ଟାଇମ୍ ହେଇଗଲାଣି 10ଟା। 10ଟାରୁ 12ଟା ସେ ତାର ଟ୍ୟୁସନ୍ ଯିବ। ଆପଣମାନେ ଭାବୁଥିବେ ଏତେ ଜଲ୍ଦି କ'ଣ ପାଇଁ ରୋଷେଇ କରୁଛି। ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି ଆଗକୁ ବ୍ଲଗ୍ରେ। ତ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘର କାମ ସବୁ ସାରିଦେବା। ମାନେ ଘର କାମ ତ ସବୁ ସରିଗଲାଣି, ରୋଷେଇବାସ ସାରିଦେବା, ତାପରେ ଯିବା। ଆଉ ଆଜି ମଣ୍ଟୁ ରୋଷେଇ କରୁଛନ୍ତି, ତ ଚିକେନ୍ ଆସିଛି। ସେ ତାଙ୍କର ରିସୁକୁ ଛାଡ଼ିବା ପାଇଁ ଗଲେ ଚିକେନଟା ବସେଇ ଦେଇକି। ଏଇଠି ଦେଖନ୍ତୁ, ଏଇଟା ଜିରା ଚିକେନ୍ ହେଉଛି ଆଜି। ହଁ, ରସୁଣ ନଥିଲା, ସେଥିପାଇଁ ସେ ତାଙ୍କର କରିଛନ୍ତି ଜିରା ଚିକେନ୍। ତାଙ୍କର ଚିକେନଟା ବନେଇ ଦେଇଛନ୍ତି। ମୁଁ ଯାଉଛି ଭାତଟା ବସେଇଦେବି, ବାସ୍, ତାପରେ କାମ ଖତମ। ଆଉ ରିସୁ ଟ୍ୟୁସନରୁ ଘୁରି ଆସିଲା। ରିସୁ ତ ମୁହଁ ଦେଖି କେତେ ଖୁସି ରିସୁ।
ଏତେ ଖୁସି, ମୋ ମ୍ୟାଡ଼ାମ ଯାଇଛନ୍ତି ସ୍କୁଲ, ମୁଁ କାନ୍ଦି।
ତା ମ୍ୟାଡ଼ାମ ସ୍କୁଲ ଯାଇଛନ୍ତି, ତ ଟ୍ୟୁସନ ଆଜି ଛୁଟି, ଘୁରିକି ଆସିଲା। ବାବା, କେତେ ସେଠି ପହଞ୍ଚିକି ତ କାନ୍ଦିଥିବ ଯେତେବେଳେ ଜାଣିଲା ଟ୍ୟୁସନ ଛୁଟି, ତା ରିଆକ୍ସନ?
ରିଆକ୍ସନ କାନ୍ଦିକି ଖୁସି ଆଉ।
କାନ୍ଦିକି ଖୁସି। ପାଠ ପଢିବନି ଗଧ। ହଉ ଆଉ।
ମୁଁ ଘର ରାତି ପାଠ ପଢ଼ିବି ନା, ଆଉ ସ୍କୁଲ ଯିବିନି। ମୋ ମାମା କଥା ମାନିବି।
ହଉ। ସବୁ କାମ ଦାମ ସାରିକି ବାପା ମା ଛୁଆ ଆମେ ରେଡ଼ି ହେଇକି ବାହାରି ଗଲୁ। ଆଉ ବହୁତ ଜୋର ଖରା ହେଉଥିଲା 11ଟା ବେଳେ, ଏତେ ଜୋର ଖରା ଆଉ ଝାଞ୍ଜି ପବନ ପିଟୁଥିଲା ନା, ସେଥିପାଇଁ ରିସୁକୁ ମୁଁ ଘରେ ଛାଡ଼ି ଦେଇଥିଲି, ସାଙ୍ଗରେ ନେଲିନି। ଆମେ ଦୁଇ ଜଣ ଆସିକି ପହଞ୍ଚି ଯାଇଛୁ ଏଇଠି ମହାମାୟା ଫର୍ଣ୍ଣିଚରରେ। ଆଉ ଏଇଠୁ ମୁଁ କ'ଣ ନେଉଛି, କ'ଣ ନାହିଁ, କି କ'ଣ ଦେଖିବା ପାଇଁ ଏମିତି ଆସିଥିଲି, ସେ ସବୁ ଆପଣ ଆଗକୁ ଦେଖିପାରିବେ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଆଉ ମୁଁ ଏଠୁ କ'ଣ ନେଇଛି ସେଟା ଆଗରେ ଆପଣ ଜାଣିପାରିବେ। କେଡ଼େ ଗଲୁ?
ଆଜ୍ଞା।
କିସ କରୁଛୁ? କିସ କରୁଛୁ?
ତମେ ଯାଅ, ମୁଁ
ସେ ରୁମ୍ ଭିତରେ ଖାଲି ଅସରପା ଆଉ ଚେପେଇ ନେଉଳ।
ନା, ନାଇଁ।
ହେଲା।
ତମେ ଯାଅ।
ରିସୁକୁ ଛାଡ଼ି ଦେଇକି ଯାଇଥିଲେ ଏଇଠିକି। ଏଇଠି ମୋ ରୁମ୍ର ଅବସ୍ଥା। ଏ ଝାଡ଼ି ଦେଇଛ ନା ଇସ?
ତୁମ ରୁମ୍
ଝଟେଇ ଦେଇଛ, ଦେଖା ହଉଛି ସଫା। ଏଇଟା ରିସୁ କାହା ରୁମ୍? ତୋ ରୁମ୍ ମନେ ଅଛି? ଏଇ ମନସା ପୂଜା ପୂର୍ବରୁ ତାକୁ ଆସିକି କରିଦେଇଥାଉ। ସାର୍ଟ ପିନ୍ଧୁ ନାହିଁ ଛୁଆଟା, କିର ହଉଛି ଦେଖ। କିର ଚାହିଁ ବଦମାସି ଛୁଆ। ପିନ୍ଧ ଜଲ୍ଦି।
ଯିବୁ ନା ଯିବୁନି?
ଜଲ୍ଦି ପିନ୍ଧ।
ନା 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 ନା, ମୁଁ ଘରକୁ ଯିବି।
ଏତେ ଖରାରେ ଯିବୁ କେନ?
ନା ନା।
ହଁ, ଯାଇଯିବୁ, ଯାଇଯିବୁ।
ହଁ, ଯିବା ଯିବା, ପିନ୍ଧ ପିନ୍ଧ।
ଯିବୁ, ଯିବୁ।
ବେକାଳୁ ପିନ୍ଧ।
ପିନ୍ଧିଦେ, ପିନ୍ଧିଦେ ତାହେଲେ।
ତ ଆମେ ଆସିକି ଖାଇ ପିଇକି ଆଉ ଥରେ ପୁଣି ରେଡ଼ି ହେଇଗଲି, ମୁଁ ଯିବି ବୋଲି ରେମୁଣା ପାର୍ଲର ଟିକେ ଯିବି। ତ ରିସୁକୁ ବି ନେଇକି ଯିବି ସାଙ୍ଗରେ। ତାକୁ ଘରେ ଛାଡ଼ି ଦେଇକି ତାପରେ ମୁଁ ପାର୍ଲର ଯିବି। ଉଫ୍, ବାହାରେ ବହୁତ ଖରା ହେଇଛି। ବର୍ତ୍ତମାନ ସମୟ ହେଇଛି 1:30। ଓ, ଏତେ ଜୋର ଗରମ। ଆମେ ଯାଇଥିଲୁ ସେ ଦୋକାନ, ଫର୍ଣ୍ଣିଚର ଦୋକାନ, ଯେମିତିକି ଆପଣମାନେ ଦେଖିଲେ, ମାନେ ଗରମ ପବନଟା ହିଁ ପୁରା ଗରମ ପୁରା ବାଜୁଛି ଦେହରେ, ଆଉ ପୁରା ଏମିତି ଆକା ଜାଗା ଲାଗିଲା। ମୁଁ ଏବେ ପୁଣି ରେମୁଣା ଯିବି ତାକୁ ନେଇକି। ଚାଲନ୍ତୁ ଯିବା। ରିସୁ, ଯିବୁ ରେମୁଣା?
ହଁ।
ଯିବୁ? ତାଙ୍କର ଆରମ୍ଭ ହେଇଯାଇଛି। ସବୁବେଳେ ଦି ଜଣ ଯାକ ସାପ ନେଉଳ ଲଢ଼େଇ କରିକି ମାନେ ଏମିତି କରୁଛନ୍ତି, ଘର ଦ୍ୱାର ପୁରା ଅପରିଷ୍କାର। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ରେମୁଣାରେ ନେଇକି ତାକୁ ଛାଡ଼ିବି, ତାପରେ ପୁଣି ଯିବି ପାର୍ଲର। ଚାଲନ୍ତୁ ଯିବା। ଆଉ ଜଣେ ନିଘୋଡ଼ ନିଦ ପୁରା।
ଏବେ ଆସିକି ଆମେ ନୂଆ ଘରେ ପହଞ୍ଚିଗଲୁ, ମାନେ ବାଲେଶ୍ୱର ଘରେ। ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଚାଲନ୍ତୁ। ମାନେ ମୁଁ ବି ଦେଖିକି ଚାବି ଖୋଲିଲି, ବାଟରେ ମୋତେ ଚାବି ଦେଇଦେଲେ, କହିଲେ ଯା ଘରେ ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍ଟା କ'ଣ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ବି ଦେଖିକି ପୁରା ସକ୍। ଦେଖାଉଛି, ଦେଖନ୍ତୁ ସରପ୍ରାଇଜ୍ଟା କ'ଣ ଦେଖିବେ ସାଙ୍ଗମାନେ। ଦେଖନ୍ତୁ, ସରପ୍ରାଇଜ୍ଟା ହେଉଛି ଏଇଟା, ଆକ୍ୱାଗାର୍ଡ଼ ଲାଗିଛି ଆମର ନୂଆ। ଯାହା ହଉ, ମୁଁ ବହୁତ ଦିନରୁ ମଣ୍ଟୁଙ୍କୁ କହୁଥିଲି ଯେ ଗୋଟେ ଆକ୍ୱାଗାର୍ଡ଼ ଲଗାଅ ନା ରିସୁ। ଯାହା ହଉ, ଆକ୍ୱାଗାର୍ଡ଼ଟା ଲାଗିଗଲା, ମୋତେ ବହୁତ ହେଲ୍ପ ହେଇଯିବ ଏବେ। ମୁଁ ବହୁତ ଖୁସି ଦେଖି କିନ୍ତୁ ଆକ୍ୱାଗାର୍ଡ଼ଟା ଆସିଗଲା ଆମର ଡାଇନିଂ ଟେବୁଲ। ଆଉ ଜଣେ ଖୁସିରେ ନାଚୁଛୁ। ବାସ୍, ରିସୁ ବାଜିଯିବ। ଚલો ଚલો ଚલો। ରିସୁ, ରିସୁ ଇଆଡ଼େ, ରିସୁ ଇଆଡ଼େ କ୍ୟା ସେ ହଇରାଣ କରନା। ଯା, ଆଉ ଗୋଟେ ଚେୟାର ଆଇଲାଣି। ଏଇ ବଡି ଅଙ୍କଲ ଆଉ ଗୋଟେ ଚେୟାର ଆଣିଲେଣି। ହଁ, ବାସ୍। ଆଉ କେତେଟା ରହିଲା? ଏଇ ଡାଇନିଂ ଟେବୁଲ ପାଇଁ ମିଠା ନା? କାଚଟା ନେଇ ଆସ, କାଚଟା ସମ୍ଭାଳିକି ଆଣିବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆଜିର ସେକେଣ୍ଡ ଜିନିଷ, ଯେଉଁଟାକି ଫର୍ଣ୍ଣିଚର ଦୋକାନ ଯାଇଥିଲି ଏଇଟାକୁ ଆଣିବା ପାଇଁ। ଡାଇନିଂ ଟେବୁଲ 6 ସିଟର ଅଛି, ଶାଗୁଆନ କାଠର ଅଛି। ଆପଣ ଦେଖିପାରୁଥିବେ ଟେବୁଲର ଗୋଡ଼ ଗୁଡ଼ା କେତେ ସୁନ୍ଦର ହେଇଛି। ଚେୟାରର ଡିଜାଇନ୍ ଗୁଡ଼ା ବି ମୋତେ ବହୁତ ହିଁ ଭଲ ଲାଗୁଥିଲା, ସେଥିପାଇଁ ଏଇଟା ଫାଇନାଲ୍ କରି। ଆଉ ଟେବୁଲର ଉପର ପର୍ସନଟା ଦେଖନ୍ତୁ, ଏଇଟା ତାର ଉପର ପର୍ସନଟା, କାଚ ପଡ଼ିଛି, ତାର ତଳେ ଡିଜାଇନ୍ ହେଇଛି। ଏଇ ଯେଉଁ ବକ୍ସ ଗୁଡ଼ାକ ସବୁ, ଏଇଥିରେ ସବୁ ଷ୍ଟୋନ୍ ଲାଗିବ, ମାନେ ପଥର ଗୁଡ଼ାକ ସବୁ ରଖିବି ବୋଲି ଭାବିଛି। ତାପରେ ଏଇଟା ହେଉଛି ତାର ଚେୟାରର ଡିଜାଇନ୍, ଦେଖାଉଛି ଦେଖନ୍ତୁ। ଏଇଟା ହେଉଛି ତାର ଚେୟାରଟା। ତ ମଣ୍ଟୁଙ୍କର ଗୋଟେ ବହୁତ ଇଚ୍ଛା ଥିଲା ଡାଇନିଂ ଟେବୁଲ୍ ଆଣିବେ, ତ ନେଇ ଆସିଲେ। ଆଉ ମୋ ପସନ୍ଦର ଆସିଯାଇଛି, ମାନେ ମୁଁ ଯେଉଁଟା ଚାହୁଁଥିଲି ଆକ୍ୱାଗାର୍ଡ଼, ତ ସେଟା ଆସିଯାଇଛି। ଆଉ ରିଶୁ ବାବୁ ତ ବହୁତ ଖୁସି ଆଉ ନା ରିଶୁ? ଆପଣମାନଙ୍କୁ କେମିତି ଲାଗିଲା ଆମର ଦୁଇଟା ଯାକ ନୂଆ ଜିନିଷ, କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9ଟା, ଆଉ ଆମେ ମା ପୁଅ ରେଡି ହେଇକି ଚାଲିଲୁ କୋଉଠିକି ରିଶୁ?
ଖାନା ଖାନା।
ଖାନା ଖାନା ମାନେ ରେଷ୍ଟୁରାଣ୍ଟ ଯାଉଛୁ ଆମେ ମା ପୁଅ ସେଲିବ୍ରେଟ୍ କରିବା ପାଇଁ। ଆମ ଘରକୁ ଆଜି 2ଟା ନୁଆ ଜିନିଷ ଆସିଛି, ସେଥିପାଇଁ ଆମେ ମା ପୁଅ ଆଜି ସେଲିବ୍ରେଟ୍ କରିବୁ ଟିକେ ଭଲ ମନ୍ଦ ଖାଇକି ଆଉ ନା ରିଶୁ? ଠିକ ଅଛି, ଚାଲନ୍ତୁ ଯିବା ଡିନର କରିବା ପାଇଁ। ଆଜି ଆମ ମା ପୁଅଙ୍କ ଡେଟ୍ ନା ରିଶୁ? ହଉ, ଚାଲନ୍ତୁ ଯିବା ଆଉ।
ସାଙ୍ଗମାନେ, ରିସୁର ଫରମାଇଶରେ ଆମେ ଆସିକି ପହଞ୍ଚିଗଲୁ ଏବେ ଦେଖନ୍ତୁ ଏଫ୍ସିରେ।
ଯାଇ ବସି ବସି ପଡ଼ ଯାଇ।
ଆମେ ପପକର୍ନ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇବା।
ଆଉ ବର୍ଗର ଖାଇବା?
ହଁ।
ଆଉ ଥଣ୍ଡା ପିଇବା?
ହଁ, ଦେଖନ୍ତୁ ଥଣ୍ଡା ଏଇଟା।
ପିଇ ଦଉ, ସେଇଟା ପିଇ ଦଉ।
ହଁ।
ହଁ।
ହଁ, ଦେଖ। ହ୍ୟାଲୋ।
ଖାଇଦିଅ। ତ ସାଙ୍ଗମାନେ, ବାସ୍ ଆଜିର ବ୍ଲଗ୍ଟା ଏତିକି, ଏଇଠି ଏଣ୍ଡ କରିବା ଆଜିର ବ୍ଲଗ୍କୁ। ଆଜି ଦିନସାରା ତ ମୁଁ ବହୁତ ଖୁସି ଖୁସିରେ କାଟି ଦେଇଛି, କାହିଁକିନା ଘରକୁ କିଛି ନୂଆ ଜିନିଷ ଆସିଲେ ତ ଖୁସି ଲାଗେ। ଆଉ ଆଜି 2ଟା ନୂଆ ଜିନିଷ ମୋର ଆସିଲା, ଯେମିତିକି ଆପଣମାନେ ଦେଖିପାରିଲେ, ଆଉ ସେଥିପାଇଁ ଟିକେ ମୁଁ ଅଧିକା ଖୁସି ଅଛି। ଆଶା କରୁଛି ଆଜିର ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଛୋଟ ବ୍ଲଗ୍ଟି ଅଛି ଆଜିର। ଆଶା କରିବି ଆପଣମାନେ ବହୁତ ସାରା ଭଲ ପାଇବା ଏଇ ଭିଡ଼ିଓକୁ ଦେବେ। ତ ବାସ୍, ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।